ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରି ଆଜି ଆପଣଙ୍କୁ ଗୋଟେ ଭଲ ରେସିପି ଆଣିଦେଇଛି ପିଲାମାନଙ୍କ ପାଇଁ, ଖାଇବା ପାଇଁ ପ୍ରାୟ ହେଲ୍ଦି, ମାଆମାନଙ୍କ ପାଇଁ କରିବା ପାଇଁ ଇଜି, ବିନା ବିରି ଚାଉଳରେ, ବିନା ତେଲ ଛଣାରେ ଭଲ ନୂଆ ରେସିପି। ସେ ତ ରେସିପିର ସିକ୍ରେଟ୍ ରହିଲା, ତା ନାଁଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଏସବୁ ସାମଗ୍ରୀ ମୁଁ ରଖିଛି ତାକୁ କରିବା ପାଇଁ: ଚାଟ୍ ମସଲା, ବ୍ଲାକ୍ ସଲ୍ଟ, ଆଉ କିଛି ସିଝା ଆଳୁ ନେଇଛି, ଜିରା, ଭଜା ଜିରା ଗୁଣ୍ଡ, ଦହି ଛୁଙ୍କ ମାରିଦେଇଛି, ତାକୁ ଭୃଷଙ୍ଗ ପତ୍ର ପକାଇଦେବି, ପିଆଜ, ଧନିଆ ପତ୍ର ଆଉ ପୋଦିନା ପତ୍ର, ଟିକେ ଖଟା, କଞ୍ଚା ଲଙ୍କା, ତାକୁ ଚଟଣି ଦେବି, ଆଉ ବ୍ରେଡ଼୍। ଏତିକି ନେଇ ଗୋଟେ ରେସିପି, ପିଲାମାନଙ୍କ ପାଇଁ ଇଜି ରେସିପି ଆଉ ହେଲ୍ଦି ରେସିପି ତିଆରି କରିବି। ଆପଣ ଭିଡ଼ିଓ ଟିକେ ଯଦି ଭଲ ଲାଗିଲା, ଆପଣ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା ବିନା ବିରି ଚାଉଳରେ, ବିନା ତେଲ ଛଣାରେ ଦହିବରା। ଖାଆନ୍ତୁ, ନିଜେ ବନେଇ ଟେଷ୍ଟ କରନ୍ତୁ।
ଆପଣ ମୋତେ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହୁଛି, ନମସ୍କାର।